କରୋନା କଟକଣା ଲାଗି 2 ବରଷ ଧନୁଯାତ୍ରା ବନ୍ଦ ଥିଲା, କିନ୍ତୁ ଲୋକଙ୍କର ଭିତରେ ଗୋଟେ ଉତ୍କଣ୍ଠା ଥିଲା ଯେ ଧନୁଯାତ୍ରା ହେତା ବେଲେ ବରଗଡ଼ ଧନୁଯାତ୍ରା ଆମେ ଦେଖମୁ ବୋଲିକରି ଛୁଆ ପିଲାମାନେ କାନ୍ଦି ପକାଉଥିଲେ। ଯାହା ବି ହଉ, ସେ ମା ସମଲେଇଙ୍କର ଆଶୀର୍ବାଦ ହେଲା, କରୋନା ହଟିଗଲା ଏବଂ ବହୁତ ସୁନ୍ଦର ଭାବରେ ଏଥର ଧନୁଯାତ୍ରାର ଚୟନ ପ୍ରକ୍ରିୟା ମଧ୍ୟ ବହୁତ ବଢ଼ିଆ ହିସାବରେ ହେଲା। ଲୋକେ ଆନନ୍ଦ ହେଇକରି ଶୁଣୁଥିଲେ ଯେ କଂସ କିଏ ହେବା, କିଏ ହେବା, ଚାଣ୍ଡୁଳ କିଏ ହେବା, ମୁଷ୍ଟିକ କିଏ ହେବା। ତ ଏନ୍ତା ଭିତରେ ଆମେ ଜଣେକେ ଭେଟିଲୁ ଯେ ଯାର ନାଁ ହଉଛେ ମୁନିଷ ଆଚାର୍ଯ୍ୟ। ସେ ଚାଣ୍ଡୁର ଭୂମିକାରେ ପକେଇଥିଲେ ଏବଂ ଉତ୍ତୀର୍ଣ୍ଣ ବି ହେଇଛନ୍, ପାଇଛନ୍। ବହୁତ ଖୁସି ହେଇକରି ସେ ଆମକୁ ବୋଇଲେ, ଆଜ୍ଞା ଟିକେ ଦୁଇ ପଦ କଥା ହେଇଥିତା ବେଲେ ଭଲ ଲାଗତା ଆଜ୍ଞା ବୋଲିକରି କହିଲେ ଯେ ଆସୁନ୍ କଥା ହେମା ବୋଇଲୁ। ଆଉ ତାକର୍ ସାଙ୍ଗେ ଆମେ ଦୁଇ ପଦ ଯେନ୍ କଥା ହେଇଛୁ, ଆସୁନ୍ ଶୁଣମା।
ପ୍ରବଳ ପ୍ରତାପୀ ତ୍ରିପୁର କଂସ ମହାରାଜଙ୍କର ମୁଁ ହେଉଛି ଅଗ୍ରଗଣ୍ୟ ମଲ୍ଲ ମଧ୍ୟରେ ଶ୍ରେଷ୍ଠ ମଲ୍ଲବୀର, ନାମ ମୋର ଚାଣୁର। ମହାରାଜ, ମୋରି ସଖା ମଲ୍ଲଙ୍କୁ କରିଛି ସେ ନିହତ, ତେଣୁ ନେବି ମୁଁ ପ୍ରତିଶୋଧ, ଜଘନ୍ୟ ପ୍ରତିଶୋଧ। ସେଇ କୃଷ୍ଣ ବଳରାମେ ସୁନିଶ୍ଚିତ ଭାବେ ନିଧନ ମୋରି ହସ୍ତେ, ନନ୍ଦର ନନ୍ଦନ କୃଷ୍ଣ ସହିତ ବଳରାମ।
ମୋର ପରିଚୟଟା ହେଉଛି, ପୁରା ନାଁ ମୁନେଶ ଚାନ୍ଦ ଆଚାର୍ଯ୍ୟ, ଜନ୍ମସ୍ଥାନ ଭଟଲି, କିନ୍ତୁ ବାସସ୍ଥାନ ବରଗଡ଼। ବିଗତ ମୁଁ 12 ବର୍ଷ ହେଲା ବରଗଡ଼ ଧନୁଯାତ୍ରାରେ ମୁଷ୍ଟିକ ଭୂମିକାର ଅଭିନୟ କରି ଆସୁଥିଲି। କିନ୍ତୁ ଏ ବର୍ଷ ଚୟନ ପ୍ରକ୍ରିୟା ହୋଇଥିବାରୁ ମୁଁ ପକାଇଥିଲି ଚାଣୁର ଭୂମିକାରେ। ତେଣୁ ମୁଁ ଚାଣୁର ଭୂମିକାରେ ଅବତୀର୍ଣ୍ଣ ହୋଇ ପୁଣି ଚଢ଼ିବି ରଙ୍ଗମଞ୍ଚ ଉପରକୁ। ଆଜି ମୋତେ ଅଦ୍ଭୁତ ପ୍ରକାର ଖୁସି ଲାଗୁଛି, କାହିଁକି ନା 2 ବର୍ଷ ପରେ କୋଭିଡ଼ କଟକଣା ଯୋଗୁଁ ହୋଇଥିଲା ଧନୁଯାତ୍ରା ଆୟୋଜନ, କିନ୍ତୁ ଏ ବର୍ଷ ବରଗଡ଼ ଜିଲ୍ଲାପାଳଙ୍କ ନିଷ୍ପତ୍ତି କ୍ରମେ ହୋଇଥିଲା କଳାକାର ଚୟନ ଏବଂ ସେଇ କଳାକାର ଚୟନରେ ମୁଁ ପକାଇଥିଲି ଆବେଦନ ପତ୍ର ଚାଣୁର ଭୂମିକାରେ ଏବଂ ଚାଣୁର ଭୂମିକାରେ ମୁଁ ଅବତୀର୍ଣ୍ଣ ହୋଇ ପୁଣି ପାଉଡ଼ର ମାଖି ଚଢ଼ିବି ସେଇ ରଙ୍ଗମଞ୍ଚକୁ, କାହିଁକି ନା ଏସବୁ ହେଉଛନ୍ତି ସମଲେଶ୍ୱରୀ ମାଆଙ୍କର ଆଶୀର୍ବାଦ। ବିଗତ ବର୍ଷ ଠାରୁ ଏ ବର୍ଷ ଆହୁରି ଉଚ୍ଚକୋଟୀର ସଂଳାପ ସହିତ, ଯୁଦ୍ଧ ବିଦ୍ୟା ସହିତ ବିଭିନ୍ନ ପ୍ରକାର ମହାଭାରତର ସଂଳାପ ମଧ୍ୟ କହିବାକୁ ହେବ ଏ ବର୍ଷ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ। ବହୁତ ଖୁସି, ଏମିତି ଖୁସି ଲାଗୁଛି ଯାହାକି ମୋରି ହୃଦୟରେ ଖେଳିଯାଉଛି ଆନନ୍ଦର ଲହରୀ, ଆନନ୍ଦର ଢେଉ, ଆନନ୍ଦର ସୁନାମି।